ଦେଖନ୍ତୁ, ଯେତେବେଳେ ଜନ୍ମ ହଉ ହଉ ମା ଅଞ୍ଜନୀଙ୍କୁ ପଚାରିଛନ୍ତି ହନୁମାନ ଭୋକ ଲାଗୁଛି ବୋଲି। ମା କହିଛନ୍ତି, ଯେଉଁ ଫଳ ଲାଲ ହେଇଛି ସେଇ ଫଳକୁ ଯାଇ ଖାଇବା ପାଇଁ। ସେ ଯାଇଛନ୍ତି, ଦ୍ରୁତ ବେଗରେ ଯାଇଛନ୍ତି ଆଜ୍ଞା ସୂର୍ଯ୍ୟକୁ ଗିଳିବା ପାଇଁ। ସେମିତି ଦେଖିବାକୁ ମିଳେ। ଦ୍ୱାପର ଯୁଗର କଥା ଯେତେବେଳେ ଆସେ, ହନୁମାନଙ୍କୁ ଡାକିବାକୁ ପଠେଇଛନ୍ତି ନା କ'ଣ, ଗରୁଡ଼ଙ୍କୁ ପଠେଇଛନ୍ତି କୃଷ୍ଣ। ଗରୁଡ଼ ଯାଇଛନ୍ତି ହନୁମାନଙ୍କ ପାଖକୁ, ଡାକିକି ଆସିଛନ୍ତି। ଆସିଲା ବେଳକୁ ହନୁମାନ କହିଛନ୍ତି, ଆପଣ ଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁନି, ମୁଁ ପହଞ୍ଚିଯିବି। ଗରୁଡ଼ ନିଜକୁ ନିଜ ଶକ୍ତି ଉପରେ, ନିଜର ବେଗ ଉପରେ ବହୁତ ଭାବରେ ଗର୍ବ ଥିଲା ତାଙ୍କର। ସିଏ ଆସି କୃଷ୍ଣଙ୍କୁ କହିବା ବେଳକୁ ଏପଟେ ହନୁମାନ ଆସିକି କେତେବେଳରୁ ଆଗେ ପହଞ୍ଚି ସାରିଲେଣି। ପହଞ୍ଚି ଆସିକିରି ଏପଟେ ଚକ୍ରକୁ ପୁଣି ଗିଳି ଦେଇ ସାରିଲେଣି। ଚକ୍ର ମଧ୍ୟ ତାର ଶକ୍ତି ପାଇଁ ଆଜ୍ଞା ଅହଙ୍କାର ଥିଲା, ଗର୍ବ ଥିଲା। କେମିତି ହନୁମାନ କେହି ପାରିବେନି। ଇଏ ହେଉଛନ୍ତି ଆମର ଶ୍ରୀମନ୍ଦିରର ଦକ୍ଷିଣ ଭାଗରେ ଦକ୍ଷିଣ ଦ୍ୱାରରେ ଯେଉଁ ଅଛନ୍ତି, ସବୁଠୁ ବଡ଼ ହନୁମାନ ଯିଏ ଅଛନ୍ତି, ତାଙ୍କରି ଆଜ୍ଞା ସୁନ୍ଦର ଭାବରେ ଆଜି ନାଗା ବେଶର ସୁସଜ୍ଜିତ ହେଇକରି ହନୁମାନଙ୍କୁ ଦର୍ଶନ ଲାଭ। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ନାଗା ବେଶରେ ଆଜି ହନୁମାନଙ୍କୁ ଦର୍ଶନ ଲାଭ ଦେଉଛନ୍ତି।